Good evening, student. ତ ଆଜି ଆମେ ଏକ୍ସରସାଇଜ 9 ଜେର ପାର୍ଟ 4ଟା କମ୍ପ୍ଲିଟ୍ କରିବା, ହେଲା। ତ ପାର୍ଟ 3 ଆମର କମ୍ପ୍ଲିଟ୍ ହେଇଛି। ପାର୍ଟ 3ରେ ଆମେ 3, 4, 5, 3, 4, 5 number complete କରିଥିଲୁ। ଆଜି ଆମେ 6 ଆଉ 7କୁ କମ୍ପ୍ଲିଟ୍ କରିକି ଏକ୍ସରସାଇଜକୁ କମ୍ପ୍ଲିଟ୍ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ନମ୍ବର 6 ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ଷ୍ଟୁଡେଣ୍ଟ, -2ରୁ 1 mod x plus x dx ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି ଦୁଇ ପ୍ରକାର କ୍ୱେଶ୍ଚିନ୍ ଫଙ୍କସନ୍ ଅଛି, ଗୋଟେ ମଡ୍ ଫଙ୍କସନ୍ ଅଛି, ଗୋଟେ ନର୍ମାଲ ଫଙ୍କସନ୍ ଅଛି, ହେଲା। ତାକୁ କେମିତି ବ୍ରେକ୍ କରିବା? ଫାର୍ଷ୍ଟ ଇଣ୍ଡିଭିଜୁଆଲ କରିଦିଅ, -2 to 1 mod x dx plus -2 to 1 x dx। ତ ଦେଖ ଷ୍ଟୁଡେଣ୍ଟ, ଏକ୍ସର ତ ନର୍ମାଲ ଇଣ୍ଟିଗ୍ରେସନ୍ ହେବ, x square by 2 normal। ତ କିନ୍ତୁ ମଡ୍ ଏକ୍ସର କେମିତି ହେବ ଦେଖ ଷ୍ଟୁଡେଣ୍ଟ, ମଡ୍ ସଦାବେଳେ ଦୁଇଟା ପାର୍ଟରେ ବ୍ରେକ୍ ହେଇଯିବ, -2ରୁ 0, -2ରୁ 0 କେତେ ଷ୍ଟୁଡେଣ୍ଟ? -2ରୁ 0 mod x dx plus 0 to 1 mod x dx। ଆଉ normal function as it is, -2 to 1 x dx। Next ଦେଖ ଷ୍ଟୁଡେଣ୍ଟ, -2ରୁ 0 ଭିତରେ ଅଲ୍ ଭ୍ୟାଲୁଜ୍ ଆର୍ ନେଗେଟିଭ୍। ତ ଏବେ -2ରୁ 0, ତ ଏଇଟା କେତେ ହେଇଯିବ? ମାଇନସ୍ ଏକ୍ସ dx, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 0 ଟୁ 1, ଏବେ ମଡ୍ ହଟିଯିବ, ହେଲା। 0 ଟୁ 1 ଭିତରେ ଅଲ୍ ଭ୍ୟାଲୁଜ୍ ଆର୍ ପଜିଟିଭ୍, ତ ଏକ୍ସ dx, ବୁଝିପାରିଲ ଷ୍ଟୁଡେଣ୍ଟ? -2ରୁ 1 x dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କେତେ ସିମ୍ପଲ୍ ହେଲା। ଚલો, ଏବେ ନର୍ମାଲ ଇଣ୍ଟିଗ୍ରେସନ୍ କର। ତ ମାଇନସ୍ ଅଛି, ତ ମାଇନସ୍ ବାହାର କରିଦିଅ। ଏକ୍ସର integration x square by 2, ତ ବାଇ 2କୁ ମୁଁ ବାହାର ଲେଖିଲି, -2ରୁ 0 ପ୍ଲସ୍ ଏକ୍ସ, ଏକ୍ସର integration x square by 2, limit 0 to 1, plus ଏକ୍ସର integration x square by 2, limit -2ରୁ 1, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏବେ ଭ୍ୟାଲୁ ପୁଟ୍ କରିବା। ତ -1 by 2 upper 0ର square minus -2ର square plus 1 by 2 1ର square minus 0ର square plus 1 by 2 1ର square minus -2ର square। ତ ଫାଇନାଲି କେତେ ହେଉଛି ଦେଖ student, -1 by 2 0ର square 0 minus -2ର square, that is your 4, plus 1 by 2 1ର square 1 minus 1 0ର square ତ ଖାଲି 1, 1 by 2 1ର square 1 minus -2ର square, that is your 4, ହେଲା। ଚलो ଷ୍ଟୁଡେଣ୍ଟ, ତ -1 by 2 ଏଇଟା କେତେ ହେଲା? -4 plus 1 by 2 into 1, 1 by 2 plus 1 by 2 into minus 3। ତ କେତେ ଷ୍ଟୁଡେଣ୍ଟ? ମାଇନସ୍ ମାଇନସ୍ ପ୍ଲସ୍, ତ 4 by 2 plus 1 by 2 minus 3 by 2, ବୁଝିପାରିଲ ଷ୍ଟୁଡେଣ୍ଟ? ତ LCM ନେଇଯାଅ 2, 4 plus 1 minus 3, ତ 5 minus 3 by 2, ତ 2 by 2, ତ that is your answer 1, ବୁଝିପାରିଲ ଷ୍ଟୁଡେଣ୍ଟ? ଚलो, ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ ଦେଇଛି ଷ୍ଟୁଡେଣ୍ଟ, 2ରୁ 5। ହଁ, ତ ଷ୍ଟୁଡେଣ୍ଟ, ୟାକୁ କ'ଣ କୁହନ୍ତି? ତ it is not bracket, ଏଇଟା ବ୍ରାକେଟ୍ ନୁହେଁ ଷ୍ଟୁଡେଣ୍ଟ, ଏଇଟା କ'ଣ? ଗ୍ରେଟର ଇଣ୍ଟିଜର ଫଙ୍କସନ୍। କ'ଣ ଷ୍ଟୁଡେଣ୍ଟ ଆମର? Greater integer function or unit step function ବି କୁହାଯାଏ। ତ ୟାକୁ ଫାର୍ଷ୍ଟ କେମିତି ବ୍ରେକ୍ କରିବା ଦେଖ ଷ୍ଟୁଡେଣ୍ଟ, 2ରେ କେତେ ଅଛି? 5 ଯାଏଁ ଅଛି। ତ 2ରୁ 3 ପ୍ଲସ୍ 3ରୁ 4 ପ୍ଲସ୍ 4ରୁ 5, ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁଠୁ ଷ୍ଟାର୍ଟ ହେଇଛି, 2ରୁ ଷ୍ଟାର୍ଟ ହେଇଛି, 5 ଯାଏଁ ଏଣ୍ଡ ହେବ। ତ 2ରୁ 3, 3ରୁ 4, ଗୋଟେ ଗୋଟେ ଷ୍ଟେପ୍ ବଢ଼ି ବଢ଼ି ଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ହେଲା, ଏବେ କ'ଣ କରିବା? ପୁଟ୍ ଦ ଲୋଅର୍ ଭ୍ୟାଲୁ। କ'ଣ କରିବା student? Put the lower value. ଏଠି ସବୁ କ'ଣ କରିବା? ଲୋଅର୍ ଭ୍ୟାଲୁ ସବୁ ପୁଟ୍ କରିଦିଅ, ହେଲା। ତ କେତେ ଷ୍ଟୁଡେଣ୍ଟ? 2ରୁ 3, ତ 2 dx, 3ରୁ 4, 3 dx, 4ରୁ 5, 4 dx, ବୁଝିପାରିଲ student? Put the lower value. ଏବେ ନର୍ମାଲ ଇଣ୍ଟିଗ୍ରେସନ୍ କର। 2ର integration 2x, 2 limit 3x limit 3 to 4, 4ର 4x limit 4 to 5। ତ 2 କୁ 2 ରହିଲା, ଅପର ମାଇନସ୍ ଲୋଅର୍, ତ 3 minus 2 plus 3 4 minus 3 plus 4 5 minus 4। ତ କେତେ ଷ୍ଟୁଡେଣ୍ଟ? 2 ଇଣ୍ଟୁ ଏଇଟା 1, ଦେଖ ସବୁ ବ୍ରାକେଟ୍ ଭ୍ୟାଲୁ 1 ଆସିବ, 1 4 ଇଣ୍ଟୁ 1। ତ ଫାଇନାଲ୍ କେତେ ଷ୍ଟୁଡେଣ୍ଟ? 2 ପ୍ଲସ୍ 3 ପ୍ଲସ୍ 4, ତ 4 3 7 8 9। ତ ଫାଇନାଲ୍ ଆନ୍ସର୍ କେତେ ହେଲା ଷ୍ଟୁଡେଣ୍ଟ ଆମର? 9, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଟ୍ 3, 0 ଟୁ କେତେ ଦେଇଛି ଷ୍ଟୁଡେଣ୍ଟ? 3 by 2 2x ର ଗ୍ରେଟର ଇଣ୍ଟିଜର dx। ତ ଦେଖ ଷ୍ଟୁଡେଣ୍ଟ, ଏଠି କ'ଣ ଅଛି? 3 ବାଇ 2 ଅଛି, ଗୋଟେ ଫ୍ରାକ୍ସନାଲ ଫଙ୍କସନ୍ ଅଛି। ତ ଏଠି କ'ଣ ଥିଲା? ଗୋଟେ ନର୍ମାଲ ନମ୍ବର ଥିଲା ମାନେ ଆମେ ଆରାମସେ କରିଗଲୁ, 2ରୁ 5, 2ରୁ 3, 2ରୁ 3, 3ରୁ 4, 4ରୁ 5। କିନ୍ତୁ ଏଇଠି ଦେଖ ଷ୍ଟୁଡେଣ୍ଟ, 0ରୁ 3 by 2, 3 by 2 ଦେଇଛି, ତାକୁ ସେମିତି ବ୍ରେକ୍ କରିହେବନି। ତ ମୁଁ କ'ଣ କରୁଛି? ସବଷ୍ଟିଟ୍ୟୁଟ୍ ନେଇଯାଉଛି, ହେଲା। ତ let 2x is equal to ନେଇଯାଅ alpha, 2x is equal to alpha। ୟାର ଡେରିଭେଟିଭ୍ କେତେ? 2 dx is equal to d alpha ଆଉ dx is equal to 1 by 2 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ସବଷ୍ଟିଟ୍ୟୁଟ୍ ନେଲେ ଫାଇଦା କ'ଣ ହେବ ତୁମେ ଜାଣିଛ, ଲିମିଟ୍ ଚେଞ୍ଜ ହେଇଯିବ। ତ ଫାର୍ଷ୍ଟ ଲେଖ, 2x ଜାଗାରେ ମୁଁ ଆଲଫା ମଡ୍ ଆଉ dx ଜାଗାରେ 1 by 2, 1 by 2 d alpha। ଏବେ ଲିମିଟ୍ କେତେ ହେବ ଦେଖ ଷ୍ଟୁଡେଣ୍ଟ। ଏବେ 0କୁ ନେଇକି x ଜାଗାରେ ପୁଟ୍ କର, ତ 2 ଇଣ୍ଟୁ 0 0, ତ ଆଲଫାର ଭ୍ୟାଲୁ 0। ଏବେ 3 ବାଇ 2 ନେଇକି x ଜାଗାରେ ପୁଟ୍ କର, ତ 3 by 2, 2 2 cancel ହେଇଯିବ, ତ କେତେ ରହିବ ଷ୍ଟୁଡେଣ୍ଟ? 3। ତ ଦେଖ ଷ୍ଟୁଡେଣ୍ଟ, 0 ଟୁ 3 ହେଇଗଲା। ତ 0 ଟୁ 3କୁ ଆମେ ଆରାମସେ ବ୍ରେକ୍ କରିପାରିବା। ତ 1 ବାଇ 2, ତ କ'ଣ ହେବ student? 0 to 1 d alpha, 1 ରୁ 2 d alpha, 2 ରୁ 3 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ତ 1 ବାଇ 2, ତ ପୁଟ୍ ଦ ଲୋଅର ଭ୍ୟାଲୁ। କ'ଣ କହିଥିଲି student? Put the lower value। ତ ଏଇଠି ଲୋଅର ଭ୍ୟାଲୁ ପୁଟ୍ କଲେ ଫାର୍ଷ୍ଟଟା ତ 0 ହେଇଯାଉଛି, ତ ତାକୁ କିଛି କନସିଡର କରିବା ଦରକାର ନାହିଁ। ତ 1 ରୁ 2 1 d alpha, 2 ରୁ 3 2 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ତ ଏବେ 1 ବାଇ 2 ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି କ'ଣ ଅଛି ଷ୍ଟୁଡେଣ୍ଟ? ତ ଇଏ ତ 0 ହେଇଗଲା, ୟାକୁ ଛାଡ଼। ତ 1 ଆଲଫା 1 କେତେ ହେବ? 1ର ଇଣ୍ଟିଗ୍ରେସନ୍ ଆଲଫା ଆଉ ଇଏର 2 ଆଲଫା। ତ କେତେ ହେବ ଷ୍ଟୁଡେଣ୍ଟ? ଆଲଫା ଲିମିଟ୍ 1 ରୁ 2 plus 2 alpha limit 2 ରୁ 3। ଲିମିଟ୍ କେତେ ଷ୍ଟୁଡେଣ୍ଟ ଆମର? 2 ରୁ 3। ତ 1 by 2, upper minus lower, ତ 2 minus 1 plus 2 into 3 minus 2। ତ 1 ବାଇ 2 କେତେ? 2 minus 1 1, 2 into 1 ହେଲା। ତ finally 1 by 2, that is your 3, 2 plus 1, ତ ଫାଇନାଲ୍ ଆନ୍ସର୍ 3 ବାଇ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଆସ ଷ୍ଟୁଡେଣ୍ଟ, IV। Next question ଦେଇଛି student, 0 to 2 x square greater integer dx। ତ ୟାକୁ କ'ଣ କରିବେ ଷ୍ଟୁଡେଣ୍ଟ? ତ ସେମିତି ଫାର୍ଷ୍ଟ ବ୍ରେକ୍ କର, 0 to 1 x square dx plus 1 to 2 x square mod integrated integer dx। Put the lower value, put the lower value। କ'ଣ କରିବେ student? Put the lower value। ତ ଆନ୍ସର କେତେ ହେବ ଷ୍ଟୁଡେଣ୍ଟ ଦେଖ। ତ ଦେଖ ଷ୍ଟୁଡେଣ୍ଟ, କେମିତି ବ୍ରେକ୍ କରିବା। 0 ଟୁ 1, 1 ରୁ 1 ରୁ ସରି ରୁଟ୍ 2 ପ୍ଲସ୍, ଆହୁରି ବ୍ରେକ୍ ହେବ, ରୁଟ୍ 2 ରୁ root 3 x square greater integer root 3 ରୁ ତୁମର କେତେ ହେଲା? 2, ରୁଟ୍ 3 ରୁ 2 x square greater integer dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ହେଲା? 0 ଟୁ 2 ଦେଇଥିଲା, ତ 0 ଟୁ 1, 1 ରୁ ରୁଟ୍ 2, ରୁଟ୍ 2 ରୁ ରୁଟ୍ 3, ରୁଟ୍ 3 ରୁ 2, 0 ରୁ 2 ଯାଏଁ କମ୍ପ୍ଲିଟ୍ ହେଇଗଲା। ଚଲୋ, ଏବେ put the lower value, put the lower value। ତ କେତେ ହେବ ଷ୍ଟୁଡେଣ୍ଟ? 0 ଟୁ 1, ତ ଏଠି 0 ପୁଟ୍ କଲେ 0 dx plus 1 ରୁ ରୁଟ୍ 2, ଏଠି 1 ପୁଟ୍ କଲେ ତ 1 ର ସ୍କୋୟାର, ତ 1 dx plus root 2 ରୁ ରୁଟ୍ 3, ତ ରୁଟ୍ 2 କୁ ଏଠି ପୁଟ୍ କଲେ ରୁଟ୍ 2 ର ସ୍କୋୟାର ତ 2, ତ 2 dx plus root 3 ରୁ 2, ଏଠି ରୁଟ୍ 3 ପୁଟ୍ କଲେ ରୁଟ୍ 3 ର ସ୍କୋୟାର ତ 3, ତ 3 dx ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟାର ଭ୍ୟାଲୁ ତ 0, ତ ୟା ପାଇଁ କିଛି କରିବା ଦରକାର ନାହିଁ। ଏବେ 1 ର ଇଣ୍ଟିଗ୍ରେସନ୍ x, 1 ରୁ ରୁଟ୍ 2 ପ୍ଲସ୍ 2 ର ଇଣ୍ଟିଗ୍ରେସନ୍ 2x, root 2 ରୁ ରୁଟ୍ 3, 3 ର ଇଣ୍ଟିଗ୍ରେସନ୍ 3x, root 3 ରୁ 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି କେତେ ହେବ student? Root 2, upper minus lower value put କରିବା, ଅପର ମାଇନସ୍ ଲୋଅର, ତ root 2 minus 1, 2 into root 3 minus root 2 plus 3 into 2 minus root 3। ବୁଝିପାରିଲ? ଏତିକି ହେଲା। ୟାକୁ ଯଦି ସଲ୍ଭ କରିବେ student, root 2 minus 1 plus 2 root 3 minus 2 root 2 plus 6 minus 3 root 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲି କେତେ ଷ୍ଟୁଡେଣ୍ଟ ଦେଖ। ତ ଷ୍ଟୁଡେଣ୍ଟ, 6 ମାଇନସ୍ 1, ତାକୁ ଆମେ ଲେଖିଦେବା 5, ଇଏ ରୁଟ୍ 2 ହେଲା। ଦେଖ ଷ୍ଟୁଡେଣ୍ଟ, ଏଠି ଅଛି ରୁଟ୍ 2 ଆଉ ଏଠି ଅଛି ମାଇନସ୍ 2 ରୁଟ୍ 2, ତ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ ରୁଟ୍ 2 କେତେ ହେଲା ଷ୍ଟୁଡେଣ୍ଟ? ତାହେଲେ ମାଇନସ୍ ରୁଟ୍ 2 ହେଲା। ଏଠି 2 ରୁଟ୍ 3, ଏଇଟା ମାଇନସ୍ 3 ରୁଟ୍ 3, ତ ମାଇନସ୍ ରୁଟ୍ 3, ତ 5 ମାଇନସ୍ ରୁଟ୍ 2 ରୁଟ୍ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତୁମର ନମ୍ବର କ'ଣ ରହିଲା? ନମ୍ବର 6। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ ପାର୍ଟରେ ଆମେ ପାର୍ଟ 4 ପାର୍ଟରେ ଆମେ ନମ୍ବର 6କୁ କମ୍ପ୍ଲିଟ୍ କଲେ, ଆଉ ନେକ୍ସଟ ପାର୍ଟରେ ଆମେ ନମ୍ବର 7କୁ କମ୍ପ୍ଲିଟ୍ କରିବା ଷ୍ଟୁଡେଣ୍ଟ। ତ ନମ୍ବର 6 7ଟା ଟିକେ କ'ଣ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ସ୍ପେଶିଆଲି ଗୋଟେ ଅଲଗା ପାର୍ଟରେ କମ୍ପ୍ଲିଟ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.